ଦେଖ, ଶବ୍ଦ ଗଠନରେ ବୁଝିବା ପାଇଁ ଚେଷ୍ଟା କର। ତମର ସବୁ ବିଷୟ ପଢା ସରିଛି, ଏଇଟା ରିଭିଜନ ପାଇଁ ବୁଝା ହଉଛି ଆଉଥରେ। ଶବ୍ଦ କଣ? ଶବ୍ଦ ଜାଣିବା ପୂର୍ବରୁ ପ୍ରଥମେ ଜାଣ ବର୍ଣ୍ଣ। ବର୍ଣ୍ଣ କଣ କୁହ? ଶବ୍ଦ ଜାଣିବା ପୂର୍ବରୁ ପ୍ରଥମେ ଜାଣ ବର୍ଣ୍ଣ କଣ। ବର୍ଣ୍ଣ କଣ ଜାଣିଛ ତ? ଜାଣିଛ? ରିଜୱାନ, କୁହ, ବର୍ଣ୍ଣ କଣ କୁହ। ଓ ଆଜି ଲେଖୁଛି, ଏହାକୁ କଣ କୁହାଯାଏ? ବର୍ଣ୍ଣମାଳା କୁହାଯାଏନି? ଏହାକୁ କୁହାଯାଏ ବର୍ଣ୍ଣମାଳା। ବୁଝିହେଲା? ପ୍ରଥମେ ଶବ୍ଦ ବୁଝ। ଶବ୍ଦ କହିଲେ ଆମେ କଣ ବୁଝୁ ନା, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଅର୍ଥ ପ୍ରକାଶ କରୁଥିଲେ ଆମେ ତାହାକୁ ଶବ୍ଦ ବୋଲି କହିବା। ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଅର୍ଥ ପ୍ରକାଶ କରୁଥିଲେ ଆମେ ତାକୁ କଣ କହିବା? ଲେଖିବ ଏକ ବା, ଖାତା ଖୋଲିକି ଲେଖିପାରିବ, ଏକାଧିକ ବର୍ଣ୍ଣ ମିଳିତ ହୋଇ ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଶବ୍ଦ କୁହାଯାଏ। ତାହାକୁ କଣ କୁହାଯାଏ? ଶବ୍ଦ କୁହାଯାଏ। ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଅର୍ଥ ପ୍ରକାଶ କରୁଥିଲେ ଆମେ ତାକୁ ଶବ୍ଦ ବୋଲି କହିବା। ହଁ କି ନାଇଁ? ଦେଖ, ଏବେ ବୁଝ ଶବ୍ଦ କେମିତି ତିଆରି ହଉଛି। ସପୋଜ ହବ ମୁଁ ଲେଖିଲି ଆ ଯୁକ୍ତ ମୋ ସମାନ କଣ ହେଇଗଲା? ଆମ। ଦେଖ, ଆଟା ଗୋଟେ କଣ ବର୍ଣ୍ଣ ଥିଲା, ମୋଟା ଗୋଟେ କଣ ଥିଲା? ବର୍ଣ୍ଣ ଥିଲା। ତେଣୁ ଦିଟା ବର୍ଣ୍ଣ ମିଶିଲା, ଅର୍ଥ ପ୍ରକାଶ କଲା। ଯୋଉ ଶବ୍ଦଟା ଗଠିତ ହେଲା ସେଟାର ଅର୍ଥ ପ୍ରକାଶ କରୁଛି କି ନାହିଁ? କରୁଛି। ସେଥିପାଇଁ ଆମେ ୟାକୁ କଣ କହିବା? ଶବ୍ଦ କହିବା। ୟାକୁ କଣ କହିବା? ଶବ୍ଦ କହିବା। ଏକରୁ ଅଧିକ ବର୍ଣ୍ଣ ମିଳିତ ହେବ, ଅର୍ଥ ପ୍ରକାଶ କରୁଥିବ, ଆମେ ତାହାକୁ ଶବ୍ଦ ବୋଲି କହିବା। ବୁଝିହେଲା? ଯଦି ଯୋଉ ଜାଗାରେ ବର୍ଣ୍ଣ ମିଳିତ ହୋଇ ଅର୍ଥ ପ୍ରକାଶ କରୁନାହିଁ, ଆମେ ତାହାକୁ ଶବ୍ଦ କହିପାରିବା ନାହିଁ। ବୁଝିହେଲା କି ନାହିଁ? ଦେଖ, ଆଉ ଗୋଟେ କଥା ମନେ ରଖ, ଯେତେବେଳେ ବର୍ଣ୍ଣ ଉଚ୍ଚାରିତ ହୁଏ ସେତେବେଳେ ଧ୍ୱନି ସୃଷ୍ଟି ହୁଏ। ବର୍ଣ୍ଣ ଉଚ୍ଚାରଣ କଲା ବେଳେ ଯାହା ସୃଷ୍ଟି ହୁଏ ବା ଉତ୍ପନ୍ନ ହୁଏ, ଆମେ ତାକୁ କଣ କହୁ? ଧ୍ୱନି କହୁ। ଯେମିତି ଦେଖ, ଆକୁ ଉଚ୍ଚାରଣ କଲା ବେଳେ ଯାହା ସୃଷ୍ଟି ହଉଛି ତାକୁ କଣ କହିବା? ଧ୍ୱନି ବୋଲି କହିବା। ମୋ କୁ ଉଚ୍ଚାରଣ କଲା ବେଳେ ଯାହା ସୃଷ୍ଟି ହଉଛି ତାକୁ କଣ କହିବା? ଧ୍ୱନି ବୋଲି କହିବା। ତେଣୁ ଏକ ବା ଏକାଧିକ ଶବ୍ଦ ମିଳିତ ହୋଇ, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ପୂର୍ଣ୍ଣ ଅର୍ଥ ପ୍ରକାଶ କରିବାକୁ ଶବ୍ଦ କହିବା। ଏକ ବା ଏକାଧିକ ବର୍ଣ୍ଣ ଯେତେବେଳେ ଉଚ୍ଚାରିତ ହେଉଛି, ସେଥିରୁ ଧ୍ୱନି ସୃଷ୍ଟି ହେଉଛି। ବୁଝିହେଲା? ଏବେ ଦେଖିବା ଆମେ ବାକ୍ୟ କଣ। ଏବେ କଣ ଦେଖିବା? ବାକ୍ୟ କଣ। ସମସ୍ତେ ଧ୍ୟାନ ଦିଅ, ଅନ୍ୟମାନେ କେହି କୌଣସି କାମ ରୁହ ନାହିଁ। ଯାହା ବି ପ୍ରଶ୍ନ ଦେଇଛି ମୁଁ ସେଥିପାଇଁ ସମୟ ଦେବି, ବ୍ୟସ୍ତ ହବାର ନାହିଁ। ମୁଁ ଦେଖୁଛି ଧ୍ୟାନ ଦଉନ, ଏପଟେ ଧ୍ୟାନ ଦିଅ। ବର୍ତ୍ତମାନ ମୁଁ ପଚାରିବି, ଯେଟା ମୁଁ କହିଲି ଶବ୍ଦ କାହା କୁହାଯାଏ, ଧ୍ୱନି କଣ, ଦିଟା ବୁଝେଇଲି। ବର୍ତ୍ତମାନ ୟାକୁ ଯେ ବୁଝଉଛି ବାକ୍ୟ, ତିନିଟା ବୁଝେଇବି, ତାପରେ ମୁଁ ପଚାରିବି। କହିଦଉଛି, ଯିଏ ନ କହିପାରିବ ଫେର ମାଡ଼ ହବ। ଧ୍ୟାନ ଦିଅ। ସେଥିପାଇଁ କହୁଛି, ଯେତେବେଳେ ବୁଝା ଯାଉଛି, କେହି ବି ସାର୍ କୌଣସି ପାଠ କ୍ଲାସରେ ବୁଝଉଛନ୍ତି, ପ୍ରଥମେ ବେଶୀ ଧ୍ୟାନ ଦିଅ ଜିନିଷ ବୁଝିବା ପାଇଁ। କାହିଁକିନା ଘୋଷିଲେ କମ ମନେ ରହିବ, ବୁଝିଲେ ବେଶୀ ମନେ ରହିବ। ସେଥିପାଇଁ ବୁଝ ହେଲା। ଦେଖ, ବାକ୍ୟ କଣ ନା, ଏକ ବା ଏକାଧିକ ଶବ୍ଦ ମିଳିତ ହୋଇ ପୂର୍ଣ୍ଣ ରୂପରେ ମନର ଅର୍ଥକୁ ଅନ୍ୟ ନିକଟରେ ପ୍ରକାଶ କରିବାର ମାଧ୍ୟମକୁ ବାକ୍ୟ କୁହାଯାଏ। ଏକ ବା ଏକାଧିକ ଶବ୍ଦ ମିଳିତ ହୋଇ ପୂର୍ଣ୍ଣ ରୂପରେ ମନର ଅର୍ଥକୁ ଅନ୍ୟ ନିକଟରେ ପ୍ରକାଶ କରିବାର ମାଧ୍ୟମକୁ ବାକ୍ୟ କୁହାଯାଏ। ଯେମିତି ଦେଖ କଣ କହିଲା, ରାମ ବଜାରକୁ ଗଲା। ମୁଁ ଲେଖିଲି କଣ? ରାମ ବଜାରକୁ ଗଲା। ଏଠି ଶବ୍ଦ ମୁଁ କହିଦେଇଥିଲି, ଏଠି ରାମ ଗୋଟେ ଶବ୍ଦ କି ନାହିଁ, ବଜାରକୁ ଗୋଟେ ଶବ୍ଦ, ଗଲା ଗୋଟେ ଶବ୍ଦ, ଏକରୁ ଅଧିକ ଶବ୍ଦ ମିଶିଲା। ସବୁ ଶବ୍ଦର ଅର୍ଥ ଅଛି।
ସବୁ ଶବ୍ଦର ଅର୍ଥ ମିଶିକି ପୁରା ଶବ୍ଦର ଗୋଟେ ଅର୍ଥ ପ୍ରକାଶ ପାଉଛି, ଭାବ ପ୍ରକାଶ ପାଉଛି। ରାମ କଣ କୋଉଠି ଯିବ ନା ବଜାରକୁ ଯିବ, ହଁ କି ନାଇଁ? ଏହାକୁ ଆମେ କଣ କହିଲେ ନା ଏହାକୁ ବାକ୍ୟ ବୋଲି କହିଲେ। ଏକରୁ ଅଧିକ ଶବ୍ଦ ମିଶିବ, ମନର ଭାବକୁ ପୂର୍ଣ୍ଣ ଅର୍ଥ ରୂପରେ ଅନ୍ୟ ନିକଟରେ ପ୍ରକାଶ କରୁଥିବ, ତାହାକୁ ଆମେ ବାକ୍ୟ ବୋଲି କହିଲେ। ଯେମିତି ଏଠି ମୁଁ ଲେଖିବି, ଏକରୁ ଅଧିକ ଶବ୍ଦ ମିଳିତ ହୋଇ ମନର ଭାବକୁ ଅନ୍ୟ ନିକଟରେ ପ୍ରକାଶ କରିବା ମାଧ୍ୟମକୁ ବାକ୍ୟ କୁହାଯାଏ। କଣ କୁହାଯାଏ? ବାକ୍ୟ କୁହାଯାଏ। କଣ କୁହାଯାଏ? ବାକ୍ୟ କୁହାଯାଏ। ତାହେଲେ ବର୍ତ୍ତମାନ କୁହ, ଶବ୍ଦ କଣ? ଶବ୍ଦ ତାହେଲେ କଣ?
ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ପ୍ରକଟ ତାହାକୁ ବର୍ଣ୍ଣ ଶବ୍ଦ।
ତାହାକୁ ଶବ୍ଦ କୁହାଯାଏ। ଶବ୍ଦ ଉଚ୍ଚାରିତ ହେଲେ କଣ ସୃଷ୍ଟି ହୁଏ? ଧ୍ୱନି ସୃଷ୍ଟି। ଯେମିତି କହିଲା ଦେଖ ଛୁଆ, ଆମର ବର୍ଣ୍ଣମାଳା ଅଛି, ତମେ ବର୍ଣ୍ଣମାଳା ସମସ୍ତେ ଜାଣିଛ। ବର୍ଣ୍ଣମାଳା ଭିତରେ ଅ ବି ଅଛି, ବର୍ଣ୍ଣମାଳା ଭିତରେ କ ବି ଅଛି, ହଁ କି ନାଇଁ? ବର୍ଣ୍ଣମାଳା ଭିତରେ ଖ ବି ଅଛି, ଅଛି କି ନାଇଁ? ବର୍ଣ୍ଣମାଳାରେ କିଛି କିଛି ଶବ୍ଦ ଅଛି, କିଛି କିଛି ବର୍ଣ୍ଣ ଅଛି, ନିର୍ଦ୍ଦିଷ୍ଟ ବର୍ଣ୍ଣର ଅର୍ଥ ଅଛି। ବର୍ଣ୍ଣମାଳାରେ କିଛି କିଛି ଶବ୍ଦ ଅଛି ଯୋଉଥିରେ ନିର୍ଦ୍ଦିଷ୍ଟ ବର୍ଣ୍ଣର ଅର୍ଥ ଅଛି। ଯେମିତି ଅର ଅର୍ଥ କଣ ଜାଣିଛ? ଅର ଅର୍ଥ କଣ ଜାଣିଛ? ଅର ଅର୍ଥ ହଉଛି ବିଷ୍ଣୁ। ଅର ଅର୍ଥ କଣ? ବିଷ୍ଣୁ। ଏବଂ ସବୁବେଳେ ମନେ ରଖିବ, କର ଅର୍ଥ ହଉଛି ଜଳ ବା ମସ୍ତକ। ଜଳ ବା ମସ୍ତକ କର ଅର୍ଥ। ଆଉ ସବୁବେଳେ ମନେ ରଖିବ, ଖର ଅର୍ଥ ହଉଛି ଆକାଶ। ୟା ବ୍ୟତୀତ ଅନ୍ୟ ଯେତେ ବର୍ଣ୍ଣ ରହିଛି କାହାର ଅର୍ଥ ନାହିଁ। ମନେ ରଖିବ, ପ୍ରଶ୍ନ ପଡିଯିବ, ଅର ଅର୍ଥ କଣ, କର ଅର୍ଥ କଣ, ଖର ଅର୍ଥ କଣ? ଅର ଅର୍ଥ ବିଷ୍ଣୁ, କର ଅର୍ଥ ଜଳ ବା ମସ୍ତକ, ଖର ଅର୍ଥ ଆକାଶ। ବୁଝିହେଲା କି ନାଇଁ? ତେଣୁ ବର୍ତ୍ତମାନ ତମକୁ ବୁଝାଗଲା କଣ ନା ବୁଝାଗଲା ଶବ୍ଦ କଣ, ଧ୍ୱନି କଣ, ବାକ୍ୟ କାହାକୁ କୁହାଯାଏ, ବର୍ଣ୍ଣମାଳା କିପରି ଭାବରେ ମିଳିତ ହେଲେ ଶବ୍ଦ ପ୍ରସ୍ତୁତ ହଉଛି, ବାକ୍ୟରେ ମନର ଭାବକୁ କେମିତି ପ୍ରକାଶ କରାଯାଏ, ବୁଝିହେଲା କି ନାଇଁ? ଏବଂ ପ୍ରକାଶିତ ହେଲା ପରେ ବର୍ଣ୍ଣମାଳା ଭିତରେ ଏଇ ତିନୋଟି ବର୍ଣ୍ଣ ଅ, କ, ଖ ଏଗୁଡାକର କଣ କଣ ଅର୍ଥ ରହିଛି, ବୁଝିହେଲା କି ନାଇଁ? ତ ବର୍ତ୍ତମାନ ୟାକୁ ମୁଁ ପୁଛିବି, ନେକ୍ସଟ ଆଗକୁ ବଢିବି, କିନ୍ତୁ ୟାକୁ ମୁଁ ପଚାରିବି। ସମସ୍ତେ ଭଲ ଭାବରେ ଦେଖିଦିଅ, ସମସ୍ତେ ଭଲ ଭାବରେ ଦେଖିଦିଅ ବା ଯିଏ ଲେଖିବାର ଅଛି ଲେଖିଦିଅ, ଲେଖିଦିଅ।